आज ही डाउनलोड करें और अपने पसंदीदा शोज का आनंद लें।
ସ୍ମୃତି ପାଖକୁ ନେଇ ଚାଲ, ସ୍ମୃତିରେଖାଙ୍କ ପାଖକୁ ଯିବାର ଅଛି।
ସେ ଯାହା ଖୋଜୁଛନ୍ତି ତାଙ୍କୁ ଏଠାକୁ ଡାକି ଦିଅନ୍ତୁ। ଏମିତି ଅବସ୍ଥାରେ ଏତେ ଚିନ୍ତା କରିବା ତାଙ୍କ ପାଇଁ ଠିକ୍ ନୁହେଁ।
ହେଲେ ମୁଁ ତ ଏମିତି କାହାକୁ ଜାଣିନି ଯାହା ନାଁ ସ୍ମୃତି ହେଇଥିବ। ମୁଁ ତାକୁ କେମିତି ଏଠିକି ଆଣିବି?
ସିଷ୍ଟର, ଇଞ୍ଜେକ୍ସନଟା ଦେଲ।
ସୌଭାଗ୍ୟ, ସୌଭାଗ୍ୟ, ଆଖି ଖୋଲ। ସୌଭାଗ୍ୟ, ସୌଭାଗ୍ୟ, ଆଖି ଖୋଲ। ସୌଭାଗ୍ୟ, ଆଖି ଖୋଲ। ସୌଭାଗ୍ୟ, ସୌଭାଗ୍ୟ, ଆଖି ଖୋଲ ଭାଇ। ସୌଭାଗ୍ୟ, ଆଖି ଖୋଲ। ସୌଭାଗ୍ୟ, ଆଖି ଖୋଲ। ସୌଭାଗ୍ୟ, ସୌଭାଗ୍ୟ, ଭାଇ, ଭାଇ, କିଏ ଅଛ ଭାଇ? ଭାଇ, ସୌଭାଗ୍ୟ, ସୌଭାଗ୍ୟ, ଉଠ ସୌଭାଗ୍ୟ, ଆଖି ଖୋଲ।
କ'ଣ ହେଲା?
ମୋ ଭାଇ, ଭାଇ, ପାଖରେ କୋଉଠି ହସ୍ପିଟାଲ ଅଛି କି ଭାଇ?
ହଁ, ହସ୍ପିଟାଲ ଅଛି। ଏଇଠୁ 2 କିଲୋମିଟର ଦୂରରେ ରଘୁରାଜପୁର ହସ୍ପିଟାଲ ଅଛି।
ତାମାନେ କ'ଣ ସୌଭାଗ୍ୟ ଏବେ ରଘୁରାଜପୁର ଯାଉଥିଲା? ନାଇଁ ନାଇଁ, ଯାହା ବି ହଉ ମତେ ଆଗ ତାକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଭାଇ, ଟିକେ ଧର, ଧର ତାକୁ, ଟିକେ ହସ୍ପିଟାଲ ନେଇଯିବା ଭାଇ, ଚାଲ ଟିକେ ଧର ଭାଇ ତାକୁ।
ବାପା, ଆମେମାନେ ଏମିତି ହାତ ଉପରେ ହାତ ପକେଇ ବସିଲେ କିଛି ବି ଲାଭ ହେବନି। ବରଂ ଆପଣ ମୋତେ ଟିକେ ଯିବାକୁ ଦିଅନ୍ତୁ, ମୁଁ ଯାଇ ଦେଖେ ସ୍ମୃତିରେଖା କୋଉଠି ଅଛନ୍ତି। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।
ତମମାନେ ଘରକୁ ଚାଲିଯାଅ ବୋଉ, ମୁଁ ଏଠି ବାପାଙ୍କ ପାଖରେ ଅଛି। ଆଉ କିଛି ସମୟ ପରେ ବାପାଙ୍କୁ ତ ବେଡ଼୍କୁ ନେଇ ଆସିବେ। ଆଉ ଆଜି ରାତିରେ ମୁଁ ଏଇଠି ରହିଯିବି। ମଉସା, ଦୟାକରି ଆପଣ ବି ଘରକୁ ଚାଲିଯାଆନ୍ତୁ। ଯଦି ନାନୀର କିଛି ଖବର ପାଇବେ ତାହେଲେ ଆମକୁ ଜଣେଇଦେବେ, ନହେଲେ ଆମେ ବାଧ୍ୟ ହେଇକି ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଯିବୁ। ବୋଉ, ତୁ ଯା, ତୁ ସ୍ୱାତି ନାନୀ ସହିତ ଘରକୁ ଚାଲିଯା।
Doctor, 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 ମୋ ଭାଇକୁ ଯେତେ ଡାକିଲେ ଜମାରୁ ଆଖି ଖୋଲୁନି। ଟିକେ ଦେଖନ୍ତୁ ତାର କ'ଣ ହେଇଛି।
ଏଇଟା ତ ଗୋଟେ ଆକ୍ସିଡେଣ୍ଟ କେସ୍, ପୋଲିସକୁ ଇନଫର୍ମ ନ କଲେ ହବନି। ଏ ଆକ୍ସିଡେଣ୍ଟ ହେଲା କେମିତି?
ମୋ ଭାଇ କାର୍ ଡ୍ରାଇଭ୍ କରିକି ଆସିବା ସମୟରେ। ପ୍ଲିଜ୍ ଡକ୍ଟର, ଆପଣ ଆଉ ଡେରି ନ କରିକି ମୋ ଭାଇର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ସେ ଜଲ୍ଦି ଜଲ୍ଦି ଭଲ ହେଇଯିବା ଦରକାର।
ନର୍ସ, ତାଙ୍କୁ ଶୀଘ୍ର ବେଡ୍ ଉପରକୁ ସିଫ୍ଟ କର।
Ward boy.
ବାପା।
ତମେ ଦି ଜଣ ଏ ଟଙ୍କା ବିଷୟରେ କିଛି ବି ମ୍ୟାଡ଼ାମକୁ କହିବନି। ଏ ଟଙ୍କାକୁ ଆମ ଭିତରେ ବାଣ୍ଟି ନେବା, କ'ଣ କହୁଛ? ଆଉ ହଁ, ତମେ ଦି ଜଣ ବାହାରେ ନଜର ରଖିଥାଅ, ମୁଁ ମ୍ୟାଡ଼ାମକୁ ଖବର ଦେଇକି ଆସୁଛି।
ତ ସୁପରଷ୍ଟାର ସୌଭାଗ୍ୟ।
ପ୍ଲିଜ୍ ଆପଣମାନେ ଏକଥା କାହାକୁ ବି ଜଣାନ୍ତୁନି, କାରଣ ତା ଫ୍ୟାନ୍ସ ମାନେ ଜାଣିଲେ ହସ୍ପିଟାଲକୁ ପଳେଇ ଆସିବେ ଆଉ ଆପଣଙ୍କୁ କୌଣସି ବି କାମ ଭଲସେ କରିବାକୁ ଦେବେନି।
ଦେଖନ୍ତୁ, ସେମିତି କିଛି ସିରିୟସ୍ ଇଞ୍ଜୁରି ହେଇନି, ତ ବ୍ୟସ୍ତ ହେବାର କିଛି ନାହିଁ। ବ୍ଲିଡ଼ିଂ ବି ବନ୍ଦ ହେଇସାରିଛି, ଆଉ କିଛି ସମୟ ଭିତରେ ହୋସ୍ ବି ଆସିଯିବ। ଏଇ ଦେଖନ୍ତୁ, ଧୀରେ ଧୀରେ ତାଙ୍କ ହୋସ୍ ବି ଆସୁଛି। ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ସ୍ମୃତିରେଖା, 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 ସ୍ମୃତିରେଖା। ସ୍ମୃତି।
ସୌଭାଗ୍ୟ, କ'ଣ ଏ ସୌଭାଗ୍ୟ, ତୁ କାହାକୁ ଡାକୁଛୁ? ମୁଁ ବା ତୋ ପାଖରେ ଅଛି।
ମୁଁ ସ୍ମୃତିରେଖା ପାଖକୁ ଯିବାକୁ ଚାହୁଁଛି, ମୋତେ ତାଙ୍କ ପାଖକୁ ନେଇ ଚାଲ। ସ୍ମୃତି, ମୁଁ ଯିବି। ସ୍ମୃତି।
ରହ ସୌଭାଗ୍ୟ, ସୌଭାଗ୍ୟ ରହ।
ଶୁଅନ୍ତୁ, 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 ଶୁଅନ୍ତୁ। ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ଦେହ ଭଲ ନାହିଁ। ଡକ୍ଟର ନ କହିବେ ଯେ ଆପଣ ଏଠୁ ଜମାରୁ ଉଠିବେନି।
ମୋର ସ୍ମୃତିଙ୍କ ପାଖକୁ ଯିବାର ଅଛି। ସ୍ମୃତି, ସ୍ମୃତି ପାଖକୁ ନେଇ ଚାଲ। ସ୍ମୃତିରେଖାଙ୍କ ପାଖକୁ ଯିବାର ଅଛି।
ସେ ଯାହା ଖୋଜୁଛନ୍ତି ତାଙ୍କୁ ଏଠାକୁ ଡାକି ଦିଅନ୍ତୁ। ଏମିତି ଅବସ୍ଥାରେ ଏତେ ଚିନ୍ତା କରିବା ତାଙ୍କ ପାଇଁ ଠିକ୍ ନୁହେଁ।
ହେଲେ ମୁଁ ତ ଏମିତି କାହାକୁ ଜାଣିନି ଯାହା ନାଁ ସ୍ମୃତି ହେଇଥିବ। ମୁଁ ତାକୁ କେମିତି ଏଠିକି ଆଣିବି?
ସିଷ୍ଟର, ଇଞ୍ଜେକ୍ସନଟା ଦେଲ।
ସାର୍, ସାର୍, ଏସବୁ କେମିତି ହେଇଗଲା ସାର୍? ସୌଭାଗ୍ୟ ସାର୍ ଆମର କେମିତି ଅଛନ୍ତି? ଆପଣ ମୋତେ ଆଗରୁ ଟିକେ ଜଣେଇଲେନି ନା? ଏସବୁ ଶୁଣିଲା ପରେ ମୁଁ ପୁରା ଘୋରି ହେଇଯାଇଛି ସାର୍।
ଆରେ ସୌଭାଗ୍ୟ ଏବେ ଠିକ୍ ଅଛି। ଆକ୍ସିଡେଣ୍ଟ କେମିତି କ'ଣ ହେଲା ମୁଁ ତୁମକୁ ସେ କଥା ସବୁ ପରେ କହିବି। ପ୍ରଥମେ ଆଗ ତମେ ମୋତେ କୁହ, ତମେ ସ୍ମୃତି ବୋଲି କୋଉ ଝିଅକୁ ଜାଣିଛ କି?
ହଁ ସାର୍, ସ୍ମୃତି ଚିହ୍ନିଛି ସାର୍। ସେ ପୁରା ଏଇ ଗାଁର ଝିଅ, ସେ ହିଁ ସେ ପଟ୍ଟଚିତ୍ର।
ତମେ କିଛି ବି କରିକି ତାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇକି ଆସ। ତାର ହୋସ୍ ଆସିବା ପରଠୁ ସେ କେବଳ ତାକୁ ହିଁ ଦେଖା କରିବାକୁ ଚାହୁଁଛି।